Love you, Milan.
ପାଇଲୁ ନା ନାଇଁ? ମୁଁ କଣ ପଚାରୁଛି ପରା, କିଛି କହୁନୁ କାହିଁକି?
I love you, Milan. I love you so much.
ଏତେ କଣ୍ଟ୍ରୋଲ କଲା ପରେ ବି ଇଏ ସେ ମିଲନକୁ ଭୁଲି ପାରୁନି। ନା ନା, ମତେ କିଛି ଗୋଟେ କରିବାକୁ ପଡିବ।
ପୂନମଙ୍କର ଦେହ ଭଲ ନାହିଁ ତ, ସେଥିପାଇଁ ତାଙ୍କର ସବୁ କଥା ମତେ ବୁଝିବାକୁ ପଡୁଛି।
ପୂନମ? ଓ ଯୋଉ ମିଲନଙ୍କ ସ୍ତ୍ରୀ?
ହଁ ମା।
ମିଲନଙ୍କ ସ୍ତ୍ରୀ ପୂନମ ଏବେ କୋମାରେ ଅଛନ୍ତି। ଏଇ ଟାଇମରେ ମୋର କଣ କରିବା ଉଚିତ?
ତମ ସାନ ଯାଆ ମାନେ ଯେତେବେଳେ ମୋ ନାଁରେ ଚୁଗଲି କରୁଥିଲେ, ତମେ ସେତେବେଳେ ଚୁପଚାପ ହେଇକି ବସିଥିଲ। ସେଇଠୁ ମୁଁ ଜାଣିଗଲି ଯେ ତମେ ମୋ ସାଇଡରେ ଅଛ।
କଣ? ବଡ ବାପା ଆପଣଙ୍କ ସାଇଡରେ?
ଇସ୍, ସାରିଦେଲା ରେ।
ଏହେ, ମୁଁ ବି ନା ସେଇମାନଙ୍କ ସାମ୍ନାରେ ସବୁ କଥା କହିଦେଲି। ଆମ ଦି ଜଣଙ୍କ ସିକ୍ରେଟ କେବଳ ଆମ ଭିତରେ ରହିବା ଉଚିତ ନା କଣ ଅମ୍ବିକା?
ସିକ୍ରେଟ? କି ସିକ୍ରେଟ? ଆମକୁ ବି କୁହନ୍ତୁ ନା।
ତମେମାନେ କଣ ପାଇଁ ଜାଣିବ? ନା ନା, ତମମାନେ ସାନ ସାନ ହେଇକି ରୁହ, ଗଟ୍ ଇଟ୍?
କିନ୍ତୁ ଆମେ
ବଡ ମାନଙ୍କ ମଝିରେ ସାନ କଣ ପାଇଁ କହିବେ? ଶୁଣ, ମୋ ବଡ ବୋଉଙ୍କର ମୋର କିଛି ପର୍ସନାଲ କଥା ଅଛି, ସୋ ତମେ ଏଠୁ ଯାଅ। ଆରେ କହିଲି ନା, ଏଠୁ ଯାଅ।
ସାରା, ମତେ କାହିଁକି କେମିତି କେମିତି ଲାଗୁଛି। ନର୍ଥ ପୋଲ ଆଉ ସାଉଥ ପୋଲ କେବେ ଏକାଠି ହେଇଛନ୍ତି ନା ହେଇପାରିବେ? ଆଉ ଯଦି ଏକାଠି ହେଇପାରିବେନି, ତାହେଲେ ଏବେ ସେଠି କଣ ଚାଲିଥିବ?
ଅପା, ମତେ ତ ଲାଗୁଛି ସେଠି ଖାଲି ରାଜନୀତି ଚାଲିଥିବ। ଆମେ ଗୋଟେ କାମ କରିବା, ଚାଲ ଏବେଠୁ ଆମ ସୁଟକେସ୍ ସବୁ ପ୍ୟାକ୍ କରି ରେଡି କରି ରଖିଦେବା।
କଣ ପାଇଁ?
ଏବେ ଆମ ଘରେ ଯାହା ସବୁ ହଉଛି ସେସବୁ ଦେଖି ମତେ ତ ଫିଲ୍ ହଉଛି ଅମ୍ବିକା ଅପା ବୋଧେ ସାଇଲେଣ୍ଟଲି ସେ ମାନିନୀ ଗ୍ୟାଙ୍ଗରେ ମିଶିଗଲେଣି।
ହ୍ୱାଟ୍? ଅମ୍ବିକା ଅପା ପୁଣି ମାନିନୀ ଗ୍ୟାଙ୍ଗରେ? No we.
ତାହେଲେ ତାକୁ ସାଇଡକୁ ନେଇ ତା ସହିତ କଥା ହେବା କଣ ଦରକାର ଥିଲା? ସେ ଆମ ସାମ୍ନାରେ ବି ତ କଥା ହେଇପାରିଥାନ୍ତେ ନା।
ସାରା, ଅମ୍ବିକା ଅପା ତ ତାକୁ ସମସ୍ତଙ୍କ ଆଗରେ ଆଉ ଗାଳି ଦେଇପାରିବେନି ନା, ତେଣୁ ମତେ ଯାହା ଫିଲ୍ ହଉଛି ସିଏ ତାକୁ ସାଇଡକୁ ନେଇକି ଧମକ ଦଉଥିବେ।
ତାହେଲେ ସେ ଆମ ଦି ଜଣଙ୍କୁ ଦୂରକୁ କଣ ପାଇଁ ପଠେଇଲେ? ଆମ ସାମ୍ନାରେ ବି ତ କଥା ହେଇପାରିଥାନ୍ତେ ନା। ଅମ୍ବିକା ଅପା ସବୁବେଳେ କହୁଥିଲେ ଆମେ ତିନି ଜଣ ମିଶିକି ଏକାଠି ତା ସହିତ ଲଢେଇ କରିବା, କିନ୍ତୁ ଅମ୍ବିକା ଅପା ତାଙ୍କଠୁ ଆମକୁ ଅଲଗା କରିଦେଲେ। ଆଉ ଏସବୁ ଦେଖି ତ ମତେ ଲାଗୁଛି ଅମ୍ବିକା ଅପା ବୋଧେ ପାର୍ଟି ଚେଞ୍ଜ କରିଦେଲେ।
ହଁ, ତୁ ସତ କହୁଛୁ ସାରା।
ଲକି ଅପା, ଏବେକା ସିଚୁଏସନ ଯାହା, ଆମକୁ ମାନିନୀ ଏଗେନଷ୍ଟ ନ ଯାଇ ତା ପଛରେ ରହିବା ହଉଛି ଆମ ପାଇଁ ସେଫ୍। କାରଣ ଯଦି ଅପୋଜିସନ ଏକ ହେଇଯିବ ତାହେଲେ ଆମେ ଦି ଜଣ କଣ କରିପାରିବା ଯେ?
ନା, ତୋ କଥାକୁ ମୁଁ ବିଲିଭ କରିପାରୁନି। ଅମ୍ବିକା ଆପା ଏତେ ଜଲ୍ଦି ସେ ମାନିନୀ ଜାଲରେ ପଡ଼ିବେନି। କଥାରେ ଅଛି ନା, ସିଂହ ବୁଢା ହେଇଗଲେ କଣ ଘାସ ଖାଇବ?
ଲକି ଅପା, ଏସବୁ ଓଲ୍ଡ ସେଇଙ୍ଗ, ଆର କରେଣ୍ଟ ଭ୍ୟାଲୁ କିଛି ବି ନାହିଁ। ଆଉ ତାପରେ ଭୋକ ବଢିଗଲେ ମଣିଷ ସବୁ କିଛି କରିପାରେ। ଆମ ଅମ୍ବିକା ଅପାଙ୍କର କ୍ଷମତା ଭୋକ ବହୁତ ଜୋରେ ବଢିଯାଇଛି। କ୍ଷମତା ପାଇଁ ଅପା କିଛି ବି କରିପାରିବେ।
ସାରା, ତୁ ସତ କହୁଛୁ?
ମାନିନୀକୁ ହରେଇବା ପାଇଁ ଅମ୍ବିକା ଅପା ବହୁତ କିଛି ଟ୍ରାଏ କଲେ, ହେଲେ ତାଙ୍କର ସବୁ ପ୍ଲାନ୍ ଫେଲ୍ ହେଇଗଲା। ସବୁବେଳେ ମାନିନୀକୁ ଫସେଇବାକୁ ଯାଇ ନିଜେ ବିଛେଇଥିବା ଜାଲରେ ନିଜେ ଫସିଗଲେ। ସେଇଥିପାଇଁ ଅମ୍ବିକା ଅପା ଏବେ ତାଙ୍କ ଟିମ୍ରେ ସାମିଲ ହେଇଗଲେ।
ସାରା, ତୋ କଥା ଶୁଣି ମତେ ଲାଗୁଛି ଏମିତି ବୋଧେ ହେଇପାରେ।
ବୋଧେ ନୁହଁ ଅପା, ମୁଁ ପୁରା ଡ୍ୟାମ୍ ସିଓର। ଆଗରୁ ଡିସିପ୍ଲିନ ଡିସିପ୍ଲିନ କହି ଏଜେଙ୍କ ସାଇଡ୍ରେ ଥିଲେ, ଏବେ ସେ ମାନିନୀ ସାଇଡ୍ରେ ହେଇଗଲେଣି। କଥାରେ ନାଇଁ, ବର୍ଷା ଯୁଆଡେ ଛତା ସିଆଡେ। ଅମ୍ବିକା ଅପା ଖାଲି ଆମ ଆଗରେ ଡ୍ରାମା କରୁଛନ୍ତି, ସେଇଥିପାଇଁ ସେ ତାଙ୍କ ପାଖରୁ ଆମକୁ ଦୂରେଇ ଦେଲେ।
ମାଇ ଗଡ୍, କାହାକୁ ବିଶ୍ୱାସ କରିବି କାହାକୁ ବିଶ୍ୱାସ କରିବିନି ମୁଁ ତ କିଛି ବି ଜାଣିପାରୁନି।
ପୁନମ, I am sorry. ତମେ ସବୁଦିନ ମୋତେ ଗୋଟେ ଭାଇ ହିସାବରେ ମାନି ଆସିଛ, କିନ୍ତୁ ମୁଁ ଗୋଟେ ଭାଇର କର୍ତ୍ତବ୍ୟ ତୁଲେଇ ପାରିଲିନି। ମୁଁ ଯଦି 2 minutes, just 2 minutes ଆଗରୁ ଯାଇକି ସେଠି ପହଞ୍ଚି ଯାଇଥାନ୍ତି, ତାହେଲେ ହୁଏତ ତମର ଏମିତି ଅବସ୍ଥା ହେଇନଥାନ୍ତା। I am sorry again. Manini ବହୁତ ଭଲ କଲେ, ତମକୁ ଘରକୁ ନେଇ ଆସିଲେ। ତମେ ଏଠି ବେଶୀ ସେଫ୍ ରହିବ। କିନ୍ତୁ ପୁନମ, ତମେ ହୋସ୍ରେ ଆସିଲା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି ନା। ତମର ଏ ଅବସ୍ଥା ଯିଏ ବି କରିଛି, ମୁଁ ତାକୁ ଖୋଜିକି ବାହାର କରିବି। ପୁନମ, ତମର ଏ ଭାଇ ତମକୁ ପ୍ରମିସ୍ କରୁଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ସେ ଲୋକ ଯେଉଁ କ୍ରାଇମ୍ କରିଛି, ତା ପାଇଁ ତାକୁ ପନିଶମେଣ୍ଟ ନିଶ୍ଚୟ। ସିଦ୍ଧି, ମୁଁ କିଛି ରେଷ୍ଟୁରାଣ୍ଟରେ ତମ କେକ୍ ପାଇଁ ସେମାନଙ୍କୁ ଅର୍ଡ଼ର ଦେବା ପାଇଁ କହିଥିଲି।
ହଁ ଜିଜୁ, ଅର୍ଡର ଆସିଥିଲା ଆଉ ମୁଁ ସେମାନଙ୍କୁ ଡେଲିଭରି ବି ଦେଇସାରିଛି।
ଗୁଡ୍। ଆଚ୍ଛା ସିଦ୍ଧି, ତମର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ଜିଜୁ, କାମ ପାଇଁ ମୋ ହାତକୁ ଭଲ ପଇସା ଆସୁଛି। ଏବେ ଆମ ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ଭଲ ଅଛି।
ଆକ୍ଚୁଆଲି ମୁଁ ତମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା କହୁନଥିଲି, ତମର ପର୍ସନାଲ ଲାଇଫରେ ସବୁକିଛି ଠିକ୍ ଚାଲିଛି ନା ନାହିଁ ସେ କଥା ଜାଣିବାକୁ ଚାହୁଁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ସବୁ ତ ଠିକ୍ ଅଛି, ଆଉ କ'ଣ?
ବୋଧେ ମିଲନ ସିଦ୍ଧିଙ୍କୁ ଆଉ ଡିଷ୍ଟର୍ବ କରୁନି। That's good. Actually Manini ଚାହାନ୍ତି ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ସୋ ତମର ଯାହା ବି ଅସୁବିଧା ତମେ ମୋ ସାଙ୍ଗରେ ସେୟାର କରିପାରିବ। Okay, take care.
ଏହା ବିଡ଼ମ୍ବନାର ବିଷୟ ନୁହେଁ କି? ଯେଉଁ ରଜପର୍ବ ଋତୁସ୍ରାବକୁ ସମ୍ମାନ ଦେଇ ପାଳନ କରାଯାଏ, ସେହି ପର୍ବରେ ଋତୁମତୀ ନାରୀଙ୍କୁ ଅଂଶଗ୍ରହଣ କରିବାକୁ ବାରଣ କରାଯାଏ। ଆସନ୍ତୁ ଏହି ରଜରେ ଗୋଟିଏ ଛୋଟ ପଦକ୍ଷେପ ନେବା, ସବୁ କୁଆଁରୀ ଝିଅଙ୍କୁ ରଜ ପାଳିବାକୁ ଅନୁମତି ଦେବା।
ତୁ ହଠାତ୍ ଏଠି, ତୁ ଏଠି କ'ଣ ପାଇଁ ଆସିଛୁ? ତୁ ମତେ ସତ କହିଲୁ, ଘରେ କାହାର କିଛି ପ୍ରୋବ୍ଲେମ ହେଇନି ତ?
ଆରେ ଦିଦି, ରିଲାକ୍ସ, ଏତେ ଟେନସନ କ'ଣ ପାଇଁ?
ନା, ମୁଁ ତ କାଲି ଘରକୁ ଯାଇଥିଲି, ତାପରେ ତୁ ହଠାତ୍ ଏଠିକି ଆସିକି ମତେ ହଗ୍ କଲୁ, ସେଇଥିପାଇଁ ମତେ ଲାଗିଲା ଘରେ କିଛି ପ୍ରୋବ୍ଲେମ ହେଇଛି ବୋଧେ।
ୱେଟ୍ ୱେଟ୍ ୱେଟ୍, ଆଚ୍ଛା ତୋ କଥାବାର୍ତ୍ତାର ଅର୍ଥ କ'ଣ ଟିକେ ମତେ କହ। ତୋ କହିବା ମାନେ କେବଳ ଅସୁବିଧା ହେଲେ ମୁଁ ତୋ ଘରକୁ ଆସିବି, ଏମିତି ନର୍ମାଲି ମୁଁ ମୋ ଦିଦିକି ଦେଖା କରିବାକୁ ଆସିପାରିବିନି। ଠିକ୍ ଅଛି, ମୁଁ ଚାଲି ଯାଉଛି।
ନା ରେ, ମୋ କହିବାର ତ ସେଇଆ ନଥିଲା।
ନଥିଲା ଆଉ କ'ଣ ଥିଲା? ମୁଁ କାହିଁକି ଆସିଛି ସେଇ କଥା ଭାବିକି ତୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ। ବୁଝିଲୁ ଦିଦି, ମତେ ଲାଗୁଛି ଜିଜୁ ଯେବେଠୁ ତୋତେ ଘରର ସବୁ ଦାୟିତ୍ୱ ଦେଇଛନ୍ତି, ତା ପରଠାରୁ ତୁ ଟିକେ ନା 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 ପୁରାପୁରି ଚେଞ୍ଜ ହେଇଯାଇଛୁ। ମୁଁ ଭାବୁଛି ମୋର ଟିକେ ଆସିବାଟା ଉଚିତ ନଥିଲା। ତୁ ଛାଡ଼, ମୁଁ ଚାଲି ଯାଉଛି।
ଏଇ, ବେଶୀ ନାଟକ ଦେଖୁଛୁ ନାଇଁ?
ଦିଦି, ଦିଦି, କାଟୁଛି କାନଟା, ଛାଡ଼ ନା ପ୍ଲିଜ ଦିଦି। ଦିଦି,
ତୁ ଏଇ ଡ୍ରାମା କୁଇନ୍ ଆଗରେ ପୁଣି ଡ୍ରାମା କରୁଛୁ? କହ, ତୁ ଏଠି କ'ଣ ପାଇଁ ଆସିଛୁ?
ଆରେ ବାବା, ଆଜି ରଜ, ସେଇଥିପାଇଁ ମା ମତେ ତୋ ଘରକୁ ଆଣିଛନ୍ତି।
ଆଜି ସକାଳେ ତ ମା ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲେ, ହେଲେ ମା ଏଠିକି ଆସିବେ ବୋଲି ତ କିଛି ବି କହୁନଥିଲେ। କିନ୍ତୁ ହଠାତ୍ ସିଦ୍ଧିକୁ ନେଇ ମୋ ଘରକୁ ଆସିଛନ୍ତି ମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ। ମିଲନକୁ ନେଇ ଆଉ କିଛି ଅସୁବିଧା ହେଇନି ତ?
ଦିଦି, କଣ ଏତେ ଭାବୁଛୁ ଯେ?
ନା ନା, କିଛି ନାହିଁ। ତୁ ଆଗ କହିଲୁ, ମା କୋଉଠି ଅଛନ୍ତି?
ଆପଣଙ୍କ ଇଣ୍ଟେନସନ କ'ଣ ସେଇଟା ଆପଣଙ୍କ ରଙ୍ଗ ଢଙ୍ଗ ଦେଖି ଆମେ ଜାଣିପାରୁଛୁ।
ଆପଣମାନଙ୍କ ସହିତ ଯୁକ୍ତିତର୍କ କରି ମତେ କିଛି ବି ଲାଭ ମିଳିବନି। ମୋ ଝିଅ ହଉଛି ଆପଣମାନଙ୍କର ଶାଶୁ ମା, ଆଉ ମୁଁ ଆପଣଙ୍କ ଶାଶୁ ମାଙ୍କର ମା। ସେ ଦୃଷ୍ଟିରୁ ଆମେ ଏତେ ନିଜର ଲୋକ ହେଇସାରିଲା ପରେ ଯୁକ୍ତିତର୍କ ଲାଗିବା କଣ ଠିକ କଥା? ତା ଛଡା ମୋର ଆପଣମାନଙ୍କ ସାଙ୍ଗେ ଯୁକ୍ତିତର୍କ ଲାଗିଲେ ପୁରା ଷ୍ଟାଣ୍ଡାର୍ଡ ଖରାପ ହେଇଯିବନି? ନା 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 ନା, ମତେ ଏମିତି କାହା ସାଙ୍ଗରେ ଯୁକ୍ତିତର୍କ ଲାଗିବାକୁ ଭଲ ଲାଗେନି।
ମା,
ମୋ ଝିଅ ଆପଣମାନଙ୍କ ଶାଶୁ ମା ମତେ ଡାକିଲାଣି, ମୁଁ ଆସୁଛି। Bye bye.
That's a point. Yes, ଆପଣ ଠିକ୍ କହୁଛନ୍ତି। ସେଇଥିପାଇଁ ତ ମୁଁ ଆପଣଙ୍କୁ ଏଠିକି ଡାକିଛି। ବଟ୍ ଲିସନ୍ ଇନ୍ସପେକ୍ଟର, ମୁଁ ଚାହୁଁଛି ଏ ସବୁ କାମ secretly and off the record ହଉ। ମୋର ଏଇ ଡିସିସନ୍ ପଛରେ ଗୋଟେ ଏଜେଣ୍ଡା ଅଛି। ପର୍ଟିକୁଲାରଲି ଏ କେସ୍ରେ ଯିଏ ବି ଇନଭଲ୍ଭ ଅଛି ସେ ବହୁତ ଚାଲାକ। ସୋ ଆମେ ଯଦି ଅଫିସିଆଲି ଏଫଆଇଆର୍ ଲଜ୍ କରିବା, ଦେନ୍ କ୍ରିମିନାଲ ଆଲର୍ଟ ହେଇଯିବ ଆଉ ସେ ସବୁ ପ୍ରମାଣ ନଷ୍ଟ କରିଦେବ। ସୋ ଆମେ ଯଦି କମ୍ପ୍ଲେନ୍ ନ ଦେବା, ତାହେଲେ ସେ ଯିଏ ବି ହେଇଥାଉ ସିଏ ଭାବିବ କେସ୍ ହେଇନି, ଦେନ୍ ଆମେ ତାକୁ ଆରାମରେ ଧରିପାରିବା।
ବଟ୍ ଆପଣ ଯେମିତି ଭାବୁଛନ୍ତି, ବିନା ଏଫଆଇଆର୍ରେ ଇନଭେଷ୍ଟିଗେସନ୍ କରିବାଟା ଏତେ ସହଜ ହେବନି।
ଦେନ୍?
ସାର୍, ଆମ ପାଖରେ ଆଉ ଗୋଟାଏ ଉପାୟ ବି ଅଛି। ଯେମିତି କେହି ନ ଜାଣିପାରିବେ, ଆମେ ସିକ୍ରେଟଲି ଏଫଆଇଆର୍ ରେଜିଷ୍ଟର କରିପାରିବା।
ଅପା, ଏ କବିତା ମ୍ୟାଡାମ ନା ଡ୍ରାମା କରିବାରେ ପୁରା ଓସ୍ତାଦ।
ଏଇ ନିଅ ମା।
ଏଥିରେ ପୁଣି କଣ ଅଛି ଦେଖି?
ନା ନା ମା, ତମେ ଏ ବ୍ୟାଗ ଏଠି ଖୋଲନି, ତମେ ଆକୁ ନେଇକି ବାବାଙ୍କୁ ଦେଇଦବ।
ହଉ ଠିକ ଅଛି। ବୁଝିଲୁ ମାନିନୀ, ତୁ ଘରର ଦାୟିତ୍ୱ ନିଜ କାନ୍ଧକୁ ନେଇକି ବହୁତ ଭଲ କାମ କରିଛୁ। ବିଚାରୀ ଅମ୍ବିକା ମ୍ୟାଡାମ ଘର କାମ କରି କରି ପୁରା ଥକି ପଡ଼ିଥିଲେ। ଘରର ଦାୟିତ୍ୱ ନିଜ କାନ୍ଧରେ କାନ୍ଧି କାନ୍ଧଟା ପୁରା ତଳକୁ ହେଇଯାଇଥିଲା। ଏବେ ତାଙ୍କୁ ଟିକେ ରେଷ୍ଟ ମିଳିବ।
ଠିକ ଅଛି ମା।
ଠିକ ଅଛି? ଠିକ ଅଛି କଣ? ୟାର ଅର୍ଥ ନୁହେଁ ଯେ ଘରର ସବୁ କାମ ତୁ ଏକା କରିବୁ। ଆରେ ମଝିରେ ମଝିରେ ବୋହୂମାନଙ୍କୁ ବି କାମ କରିବାକୁ ଦବୁ ନା। ତୁ କଣ ଭାବୁଛୁ ସେମାନେ କଣ ତତେ ସପୋର୍ଟ କରିବେନି? କରିବେ ନା, ନିଶ୍ଚୟ କରିବେ। ମୁଁ ଠିକ କହିଲି ନା?
ମା, ତମେ ମୋ ପାଇଁ ବିଲକୁଲ ଚିନ୍ତା କରନି। ଏ ଯେ ନିଜେ ତାଙ୍କ ବୋହୂମାନଙ୍କୁ କହିଛନ୍ତି, ମୋର ଯେତେବେଳେ ଯାହା ବି ଦରକାର ପଡ଼ିବ ସେମାନେ ମତେ ସପୋର୍ଟ କରିବେ। ସୋ ତମେ ମୋ ପାଇଁ ଜମା ବି ଚିନ୍ତା ନ କରି ଖୁସିରେ ଘରକୁ ଯାଅ।
ବଢିଆ, ମାନେ ଭେରି ଗୁଡ। Very good.
ମା, ତମେ ଜାଣିନ, ମୋ ବୋହୂମାନେ ଦେଖିବାକୁ ଯେତିକି ସୁନ୍ଦର ଠିକ ସେମିତି ସେମାନେ ନା ବହୁତ ଭଲ। ସେମାନେ ତାଙ୍କ ଶ୍ୱଶୁରଙ୍କୁ ବହୁତ ମାନନ୍ତି।
ହେଲେ ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ତୁ ତ ବୋହୂମାନଙ୍କୁ ଯେତେ କାମ କରିବା କଥା କରା, ମୋର କିଛି ମନା ନାହିଁ, କିନ୍ତୁ ବିଚାରୀ ଅମ୍ବିକା ମ୍ୟାଡାମକୁ ବେଶୀ କାମ କରେଇବୁନି। ସେ ବିଚାରୀ ଘର କାମ କରି କରି ପୁରା ହାଲିଆ ହେଇଯାଇଛନ୍ତି। କଥା କଣ କି, ଏବେ ତାଙ୍କର ମନ ଆଉ ମୁଣ୍ଡ ଦିଟା ଯାକକୁ ଟିକେ ବିଶ୍ରାମ ଦରକାର। ତୁ ଗୋଟେ କାମ କରିବୁ, ତୁ ତାଙ୍କୁ ସବୁ କାମରୁ ରିଟାୟାର୍ଡ କରିଦେବୁ।
ପୁନମ, ଆଖି ଖୋଲ, ଥରେ ବଟନକୁ ଦେଖ। ତମର କ'ଣ ଏ ବଟନକୁ ଦେଖି କିଛି ମନେ ପଡୁନି? ଦେଖ ପୁନମ, ଦେଖ, ତମର କ'ଣ ସତରେ କିଛି ମନେ ପଡୁନି? ପୁନମ, ଆଖି ଖୋଲ ଆଉ ମତେ କୁହ, ଏଇଟା କ'ଣ ମିଲନର ସାର୍ଟର ବଟନ? କମନ୍ ପୁନମ, ଥରେ ଆଖି ଖୋଲିବା ପାଇଁ ଚେଷ୍ଟା କର ଆଉ ମତେ ସବୁ ସତ କଥା କୁହ। I want to know everything. Poonam, come on, ଆଖି ଖୋଲ ପୁନମ, ଆଉ ମତେ କୁହ ତମର ଏ କଣ୍ଡିସନ ପାଇଁ କିଏ ଦାୟୀ? And recognize the culprit. Please, Poonam, please.
ଆରେ ମାନିନୀ କ'ଣ କଲ୍ କଲାଣି? ହଁ ମା, କହ। ଆରେ ମା, ତୁ ଠିକ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ?
ନା ନା ବାବା, ମୋର କଣ ଅସୁବିଧା ହବ? ମୁଁ ତମ ପାଇଁ ଯୋଉ ମିଠା ପଠେଇଥିଲି ତମେ ତାକୁ ଖାଇଲ ନା?
ହଁ ମା, ମୁଁ ତ ଏଇ ଖାଉଛି।
ଭଲ ଲାଗୁଛି ନା?
ଜମା ବି ଭଲ ଲାଗୁନି। ବାବା ତ ବହୁତ କଷ୍ଟରେ ମିଠା ଖାଉଛନ୍ତି।
ଏ ବଦମାସ, ତୁ ଚୁପ୍ କର। ବାବା, ତମେ ସତ କହିଲ, ଟେଷ୍ଟ ଲାଗୁଛି କି ନାହିଁ?
ହଁ ମା, ଭଲ ଲାଗୁଛି। ମୁଁ ତ ବହୁତ ଖୁସିରେ ଖାଉଛି। ମୋ ଝିଅ ତା ନିଜ ହାତରେ ତିଆରି କରିଛି, ମତେ ଭଲ ଲାଗିବନି କେମିତି? ହେଲେ ମା, ଆଉ ଟିକେ ଭଲ ହେଇପାରିଥାନ୍ତା।
ବାବା, ମୁଁ ତ ବହୁତ ଭଲ ଭାବରେ କରିଥିଲି, ହେଲେ ତମେ ତ ତମ ଝିଅକୁ ଜାଣିଛ ନା, କୋଉଠି ଟିକେ ଗଡ଼ବଡ଼ ହେଇଯାଇଥିବ ଆଉ।
ସେମିତି ହବା କଥା ନୁହେଁ ନା। ଆଚ୍ଛା ମା, କହିଲୁ ତୁ କାହା ସ୍ତ୍ରୀ? ଏଜେଙ୍କ ସ୍ତ୍ରୀ, ଯିଏ ସବୁ କାମରେ ପରଫେକ୍ଟ। ତେଣୁ ତୋର କାମ କଲା ବେଳେ ସବୁ ଠିକ ହେବା ଦରକାର।
ବାବା, ମୁଁ ମୋ ଲାଇଫରେ କେବେ ଷ୍ଟୋଭ ଆଗରେ ଛିଡ଼ା ବି ହେଇନଥିଲି, ହେଲେ ତମ ପାଇଁ ମୁଁ କେତେ କଷ୍ଟରେ ମିଠା କରିକି ପଠେଇଛି। ତମେ ମୋର ପ୍ରଶଂସା କରିବା ବଦଳରେ ଏଜେଙ୍କ ଭଳିଆ ଆଡଭାଇସ୍ ଦଉଛ।
ମାରେ, ତତେ ସୁଧାରିବା ପାଇଁ, ତୋ ଭଲ ପାଇଁ ଏଜେ ଏମିତି ସବୁ କହୁଛନ୍ତି। ତୁ ତାକୁ ଭଲରେ ଟିକେ ବୁଝିଯା।
ଥାଉ ଥାଉ, ଜୋଇଙ୍କ ପ୍ରଶଂସା ସେତିକି ଥାଉ, ମୁଁ ଫୋନ ରଖୁଛି।
ମୁହଁ ଫୁଲେଇ ରଖିଦେବା।
ହେଲେ ତମମାନଙ୍କୁ କଣ କିଛି ମିଳିଛି? ନାଇଁ ନା? ଆଜି ପରଠୁ ତମେ ମାନେ ଫ୍ୟୁଚର ଷ୍ଟାର, ମାନେ ମତେ ସପୋର୍ଟ କର, ଦେଖିବ ତମେ ମାନେ ସମସ୍ତେ ଷ୍ଟାର ହେଇଯିବ। ହ୍ୟାଲୋ ମାଇ ଡିୟର ପ୍ଲେଟ୍, ମୁଁ ରୋଷେଇ କଲାବେଳେ ଯଦି ବାଇଚାନ୍ସ ଯଦି ମୁଁ କିଛି ଗଡ଼ବଡ଼ କରିଦିଏ, ତାହେଲେ ଯେ ବହୁତ ଜୋରେ ରାଗିଯିବେ। ଆଉ ରାଗିକି ବଡ଼ ବଡ଼ ଆଖି କରିକି ଯଦି ତମକୁ ତଳକୁ ଫୋପାଡ଼ି ଦିଅନ୍ତି, ତାହେଲେ ପ୍ଲିଜ ପ୍ଲିଜ ତମେ ଜମା ରାଗିବନି କି ମନ ଦୁଃଖ କରିକି ଭାଙ୍ଗିଯିବନି। ତମେ ସେସବୁ କଥା ଭୁଲିଯିବ ପ୍ଲିଜ। ଆଚ୍ଛା, ତମମାନେ ସମସ୍ତେ ମତେ ସପୋର୍ଟ କରିବ ନା? ଯଦି ତମମାନେ ମତେ ସପୋର୍ଟ କରିବ ନା, ତାହେଲେ ମୁଁ ଯୋଉ ସିରିଏଲରେ ଆକ୍ଟିଂ କରିବି ସେଇ ସିରିଏଲରେ ତମ ସମସ୍ତଙ୍କୁ ଚାନ୍ସ ଦେବି। ସେ ସିରିଏଲର ସେଟ୍ ପ୍ରପର୍ଟି ହିସାବରେ ମୁଁ ତମ ସମସ୍ତଙ୍କୁ ୟୁଜ୍ କରିବି। ହଁ, ୱାଓ, ମୁଁ ତ ମୋ ନିଜେ ନିଜର ସ୍ପିଚ୍ ଶୁଣି ପୁରା ଇମ୍ପ୍ରେସ୍ ହେଇଗଲି। ତାହେଲେ ଏମାନେ ତ ସମସ୍ତେ ପୁରା ପାଗଳ ହେଇଯାଇଥିବେ। ଠିକ ଅଛି, ଆଜି ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ମୋ ହାତରେ ପେନ୍ ଅଛି ଆଉ ନୋଟପ୍ୟାଡ୍ ବି ଅଛି। ଏ ଯେ ଯାହା ସବୁ କହିବେ ମୁଁ ତାକୁ ଗୋଟି ଗୋଟି କରିକି ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରିଦେବି, ତାହେଲେ ଆଉ କିଛି ବି ଗଡ଼ବଡ଼ ହବନି।
All right?
Kitchen ଯଦି ଅସନା ହେଲା ନା, ତାହେଲେ ଏଜେଙ୍କ ରାଗକୁ ଆଉ କଣ୍ଟ୍ରୋଲ କରିହବନି। କୁକିଂ କ୍ଲାସ୍ ଷ୍ଟାର୍ଟ ହବା ପୂର୍ବରୁ କ୍ୟାନସଲ ହେଇଯିବ।
ଗ୍ରେଟ୍, ତମେ ଦି ଜଣ ବହୁତ ସ୍ମାର୍ଟ ହେଇଗଲଣି। ଏବେ ତମ ଦି ଜଣ କ'ଣ କରିବାକୁ ପଡ଼ିବ ଜାଣିଛ? ଶୁଣ।
ଡନ୍। ଆମେ ତାହେଲେ ଏବେ ଆସୁଛୁ, ଆଉ ତମେ ଆମକୁ ଯାହା ଯାହା କହିଲ ଆମେ ଯାଇକି ସେ ସବୁ କାମ କରିଦେବୁ।
ଶିଖିବା ଆଗରୁ ମୋ ସାମ୍ନାରେ ଛିଡ଼ା ହେଇ କଥା କହିବାର ସାହସ କରିଥିଲୁ ନା? ଏବେ ମୁଁ ବି ଦେଖିବି ପୋଡ଼ ପିଠା ତୁ କେମିତି ତିଆରି କରିବୁ। ତତେ ଯୋଉ ପୋଡ଼ ପିଠା ତିଆରି କରିବାର ଦାୟିତ୍ୱ ଦିଆହେଇଛି ସେଇଟା ତୁ ପୁରା କରିପାରିବୁନି। ପୁରା କ'ଣ, ଅମ୍ବିକା ଥାଉ ଥାଉ ତୁ ସେ ଦାୟିତ୍ୱକୁ ଟଚ୍ ବି କରିପାରିବୁନି।
ଓଃ, ଏତେ ଦିନ ପରେ ତମେ ପୁରା ଖୁସି କରିଦେଲ ମୋ ମନ ଅପା। ଆତ୍ମାକୁ ଟିକେ ଶାନ୍ତି ମିଳିଲା।
ସାରା, ତୁ ବି କିଛି ଛୋଟ ଖିଲାଡ଼ି ନୁହଁ ମ। ମୁଁ ସିନା ଖାଲି ତେଲ ବଟଲ ଭାଙ୍ଗିଲି, ହେଲେ ତୁ ତ ସବୁ ଗୁଡ଼ା କାଚ ବାଉଲକୁ ଭାଙ୍ଗିଦେଲୁ। ଅପା, ଏଜେ ଯଦି ଏବେ କିଚେନକୁ ଯିବେ ନା, ତାହେଲେ ଆମ ପ୍ରିୟ ଶାଶୁମା ମାନେ ମାନିନୀ ଦେବୀ ମ, ତାଙ୍କର ପୁରା ଦି ଏଣ୍ଡ କରିଦେବେ।
ଲକ୍ଷ୍ମୀ, ମୁଁ ବି ସେଇଆ ଚାହୁଁଛି, ମାନିନୀ ତା ଜୀବନରେ କେବେ ନ ଜିତୁ। ଆଉ ମାନିନୀର ଯୋଉ କିଚେନ ଉପରେ ଦାୟିତ୍ୱ ଅଛି ସେ ଦାୟିତ୍ୱ ଆରମ୍ଭ ହବା ଆଗରୁ ଶେଷ ହେଇଯାଉ।
ଅପା, ଆମେ କ'ଣ ସେ ମାନିନୀକୁ ଏତେ ସହଜରେ ଛାଡ଼ିଦବା? ସିଏ ଏଜେଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଏଜେଙ୍କୁ ତା ହାତ ମୁଠାରେ ରଖି ସେ ଆମ ଉପରେ ରାଜ କରିବାକୁ ଚାହୁଁଛି।
କଥା ତ ସେଇଠି। ହେଲେ ଏଜେ ଏବେ ତାକୁ କେମିତି ଗାଳି ଦେବେନି ଆଉ କେମିତି ରାଗିବେନି
ସେଇଟା ଦେଖିବା ବାକି ରହିଲା।
ଅପା, ସେଇ ଖୁସିରେ ଆଜି ଆମେ ଗୋଟେ ପାର୍ଟି କରିବା ପ୍ଲିଜ।
ଆରେ ତମେ ଦି ଜଣ ଏତିକିରେ ଖୁସି ହେଇଯାଅ। ଗୋଟେ କଥା ମନେ ରଖ, ଏ ଘରେ ଆମ ତିନି ଜଣଙ୍କର କେତେ ଇମ୍ପୋର୍ଟାନ୍ସ ସେ କଥା ଭଲ ଭାବରେ ମାନିନୀ ବୁଝିବା ଦରକାର। ଆମ ତିନି ଜଣଙ୍କୁ ଛାଡ଼ି ଏ ଘରର ଅଧିକାରକୁ ସାବ୍ୟସ୍ତ କରିବା ଏତେ ଇଜି ନୁହଁ, ଏ କଥା ସେ ରିଲାଇଜ କରିବା ଦରକାର। ଆଉ ଯଦି ସେ କଥା ଭଲରେ ନ ବୁଝେ ତାହେଲେ ମୁଁ ସେ ମାନିନୀକୁ ନା ଶାନ୍ତିରେ ବଞ୍ଚିବାକୁ ଦେବି ନା ମରିବାକୁ ଦେବି।
ଅପା, ଏଜେ ଏବେ କିଚେନକୁ ଏଣ୍ଟ୍ରି କରିସାରିଥିବେ ଆଉ କିଚେନ ଅବସ୍ଥା ଦେଖି ମାନିନୀ ଉପରେ ଖାଲି ଗାଳି ବର୍ଷା କରି ଚାଲିଥିବେ।
No no no, idiot nonsense କହି ଆମ ମାନିନୀ ଦେବୀଙ୍କୁ ପୁରା ଘରୁ ବାହାର କରିଦେବେ।
ଅପା, ଚାଲ ନା, ଏଜେ ତାକୁ କେମିତି ଗାଳି ଦଉଥିବେ ସେ ସିନ୍ ଟିକେ ଦେଖିକି ଆସିବା ପ୍ଲିଜ। ଚାଲ ଚାଲ ଚାଲ।
ମୋର କୁଆଡ଼େ ଯାଇ କିଛି ଦେଖିବା ଦରକାର ନାହିଁ, କାହିଁକି ନା ତଳେ ଏବେ କ'ଣ ହଉଥିବ ସେ କଥା ମୁଁ ମୋ ଥର୍ଡ ଆଇରେ ଦେଖିପାରୁଛି। ବିଚାରୀ ମାନିନୀ କିଚେନରେ ଅଧିକାର ସାବ୍ୟସ୍ତ କରିବା ଆଗରୁ ସବୁ ଶେଷ ହେଇଗଲା। ୟା ପରେ ମାନିନୀର ନଜର ଆମ ଘରର ଲକର ଉପରେ ପଡ଼ିଥାନ୍ତା, ଆଉ ସେମିତି ମୁଁ ହବାକୁ ଦେବିନି। ମୁଁ ଏବେ ଗୋଟେ ଗୁଳିରେ ଦି ଦିଟା ଶିକାର କରିଦେଲି। ବନ୍ଧୁକ ମାନିନୀ କାନ୍ଧରେ ରଖିଲି, ହେଲେ ଗୁଳି ମୁଁ।
ଆପଣ ମତେ ପୋଡ଼ ପିଠା ଶିଖେଇଥାନ୍ତେ ନା, ମତେ ପୋଡ଼ ପିଠା ଶିଖେଇଥାନ୍ତେ।
ହଁ, ଲିସନ୍, କୁକିଂ କରିବା ଆଗରୁ ପ୍ରଥମେ କୁକିଂ ଏପ୍ରନ୍ ପିନ୍ଧିବା ଦରକାର। ଇଏ କ'ଣ କରୁଛ?
ଆପଣ ମୋତେ ଯାହା ଯାହା ବି କହିବେ ମୁଁ ତାକୁ ପଏଣ୍ଟ ୱାଇଜ୍ ନୋଟ୍ କରିଦେବି। ଆପଣ ଦେଖିବେ ମୁଁ ଗୋଟେ ବି ପଏଣ୍ଟ ମିସ୍ କରିବିନି।
What? This is nonsense.
ଆରେ ମୁଁ ତ ଏଇ ପଏଣ୍ଟଟା ନୋଟ୍ କରିବା ଭୁଲି ଯାଇଛି।
ଲିସନ୍, ମୁଁ ଯାହା କହୁଛି ତାକୁ ନ ଲେଖି ମନେ ରଖିବାକୁ ଚେଷ୍ଟା କର। ଫାର୍ଷ୍ଟ ତାକୁ ସାଇଡ଼ରେ ରଖ।
ହଁ, ନା ନା।
କହିଲି ନା ସାଇଡ଼ରେ ରଖ। ଲିସନ୍, କୁକିଂ କରିବା ଆଗରୁ ଆଗ ପୂଜା କରିବା ଦରକାର। ଓକେ?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ଏ ଶ୍ଲୋକ ତ ମୋ ମୟୂରୀ ଗାଉଥିଲେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଶ୍ରୀ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ମାନିନୀ, ତମେ ଶ୍ଲୋକ କ'ଣ ପାଇଁ ଗାଉଛ?
ଏ ଯେ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହନ୍ତି, ସେଥିପାଇଁ ଆମେ ଯୋଉ କାମ କରିବାକୁ ଯାଉଛେ ସେ କାମରେ କିଛି ବିଘ୍ନ ନ ଆସୁ ବୋଲି ମୁଁ ଏଇ ମନ୍ତ୍ର ଉଚ୍ଚାରଣ କରୁଥିଲି। ମୁଁ ଯେକୌଣସି କାମ କରିବା ଆଗରୁ ଗଣେଶଙ୍କୁ ବନ୍ଦନା କରେ, କାହିଁକି ନା ଏଇଟା ହଉଛି ଆମର ସଂସ୍କୃତି।
ଆଚ୍ଛା, ହାତକୁ ଏମିତି ଧରି ଏମିତି ସଫା କରନ୍ତି, ବୁଝିଲ? ଗୁଡ୍। ନେକ୍ସଟ ପ୍ରୋସେସକୁ ଯିବା ଆଗରୁ ଆମକୁ ଭଲ କରି ହାତ ପୋଛିବାକୁ ପଡ଼ିବ। ଓକେ? ଡାଲି ଏବେ ଆମେ ପେସା ହେଇଥିବା ଚାଉଳକୁ ଭଲରେ ମିକ୍ସ କରିବା। ଓକେ?
ୟା ପରେ
ଅଏଲ୍। ୟା ପରେ ଆମେ ଜିରା ପକେଇବା।
ଓକେ, ଦେନ୍
ନାଉ ଏବେ ଫୁଟିଥିବା ତେଲରେ ଆମେ ତେଜପତ୍ର ପକେଇବା। ଆଉ ତେଜପତ୍ର ପକେଇଲା ପରେ ଆଳୁଦମର ଟେଷ୍ଟ ସାଙ୍ଗରେ ବହୁତ ବଢ଼ିଆ ବାସ୍ନା ବି ହେବ। Good, very good, perfect. ପିଆଜ। ଏବେ ଆମେ ଟମାଟୋ ପକେଇବା।
ମତେ ଦିଅନ୍ତୁ, ମୁଁ ପକେଇ ଦଉଛି।
ଆରେ ଆରେ, କ'ଣ ହେଲା? କ'ଣ ହେଲା ତମର?
ମୋ ହାତରେ ଗରମ ତେଲ ପଡ଼ିଗଲା।
ମାଇ ଗଡ୍, କିଚେନ୍ ଆସିଲେ ଟିକେ କେୟାରଫୁଲ୍ ରହିବାକୁ ପଡ଼େ ନା। ହଁ, ହେଲା ଦେଖି। ଆରେ,
ଏତେ ବଡ଼ ଆକ୍ସିଡେଣ୍ଟ ବି ହେଇନି, ଆପଣ ଏତେ ରିଆକ୍ଟ କରନ୍ତୁନି, ଆପଣ ଟିକେ କାମ୍ ରୁହନ୍ତୁ।
ପେସେଣ୍ଟ is very serious, ଆମକୁ ଶୀଘ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଓକେ?
ପେସେଣ୍ଟ କିଏ?
ମୟୂରୀ, ଏସବୁ କ'ଣ ହେଉଛି? ମୁଁ ସତରେ କିଛି ବି ବୁଝିପାରୁନି। ମାନିନୀ ଯେତେବେଳେ ସେ ଶ୍ଲୋକ ଗାଉଥିଲେ, ମୋତେ ଲାଗିଲା ସେ ଶ୍ଲୋକ ମାନିନୀ ନୁହେଁ, ତମେ ଗାଉଛ। କିଛି ସମୟ ପାଇଁ ମୁଁ କିଛି ବି ବୁଝିପାରିଲିନି। ମୁଁ ନିଜକୁ ହରେଇ ବସିଲି। ମୋ ପାଦ ମୋତେ ତାଙ୍କ ପାଖକୁ ଟାଣି ନେଇ ଯାଉଥିଲା। ମୁଁ ଇଏ କ'ଣ କରିବାକୁ ଯାଉଥିଲି? ମୁଁ କେବେ କେମିତି ତମକୁ ମାନିନୀ ଭିତରେ ଦେଖିଛି, କିନ୍ତୁ ଏମିତିକା ଆକର୍ଷଣ ମୁଁ କେବେ ବି ଅନୁଭବ କରିନି। ମୁଁ ଆଜି ବି ତମକୁ ଭଲ ପାଏ, ବହୁତ ଭଲ ପାଏ ମୟୂରୀ। ହେଲେ ଏସବୁ ଘଟଣା ମୋତେ ବ୍ୟସ୍ତ ବିବ୍ରତ କରିଦେଉଛି। ଏମିତି ଲାଗୁଛି ତମେ ମୋଠୁ ଦୂରେଇକି ଚାଲି ଯାଉଛ, ଆଉ ମୁଁ ବି ତମଠାରୁ। ଏ ସବୁ କ'ଣ ତମ ଇଚ୍ଛାରେ ହେଉଛି ମୟୂରୀ? ତମେ ଫେରିବ ବୋଲି ମୋ ମନରେ ଯେଉଁ ବିଶ୍ୱାସ ଅଛି, ମୁଁ ତାକୁ କ'ଣ ଭୁଲ ବୋଲି ଭାବି ନେବି? ତମେ କ'ଣ ମୋତେ ପର କରିଦେବାକୁ ଚାହୁଁଛ? କୁହ ମୟୂରୀ, କୁହ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି। ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ। ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ୟାକୁ ମତେ ପିନ୍ଧେଇ ଦିଅ ନା।
ସବୁବେଳେ କଥା କହୁଥିବା, ସମସ୍ତଙ୍କ ସହିତ ହସି ହସି ମିଶୁଥିବା ଆଉ ସମସ୍ତଙ୍କ ସହିତ ମଜା କରୁଥିବା ମନଟା ତାର କୋଉଠି ମରିଗଲା। ହେଲେ ମାନିନୀ, ତୋ କଥା ଶୁଣିଲା ପରେ ଲାଗୁଛି ମୋ ଅଫି ପୁଣି ଥରେ ବଦଳାଇବାକୁ ଆରମ୍ଭ କରିଛି।
ସିଏ ପୁଣି ପୁରୁଣା ଅଭି ହେଇଗଲା। ମୋ ଅଭି ଗୋଟେ ଛୋଟ ପିଲାଟେ ପରି, ସିଏ ତୋ ଭିତରେ ମୟୂରୀ ବୋହୂକୁ ଦେଖିକି ପୁଣି ଥରେ ବଞ୍ଚିବା ଆରମ୍ଭ କରୁଛି।
ମାନେ?
ତତେ ରୋଷେଇ ଶିଖିଲା ବେଳେ ଅଭି ତୋ ସହିତ ନଥିଲା, ସେତେବେଳେ ସିଏ ମୟୂରୀ ବୋହୂ ସହିତ ଥିଲା।
ପୂର୍ଣ୍ଣମ ଭାଉଜ ଯୋଉ ଜାଗାରୁ ତଳକୁ ପଡ଼ିଥିଲେ ସେଇ ଲୋକେସନକୁ ଏଜି ଯାଇଥିଲେ, ଆଉ ତାଙ୍କୁ ସେଇଠି କାହାର ଗୋଟେ ସାର୍ଟର ବଟନ ମିଳିଛି।
Sir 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 sorry sir, ଭୁଲ ହେଇଛି ସାର୍।
ତତେ ରାସ୍ତା ଦେଖାଯାଉନି? ଫୋନରେ କଥା ହେଇକି ମରିବା ପାଇଁ ମୋ ଗାଡି ସାମ୍ନାକୁ ଚାଲି ଆସୁଛୁ। ଆବେ ମରିବା ପାଇଁ ତତେ ବହୁତ ଇଚ୍ଛା ତ?
ନାଇଁ ସାର୍।
ଚାଲ, ତତେ କେମିତି ମାରୁଛି ଦେଖ। ଶୁଣ, ଯିଏ ମୋ ରାସ୍ତାରେ ଆସେ ମୁଁ କାହାକୁ ଛାଡ଼େନି, ସିଏ ଯେ ହଉ କି ତୁ ହ, ଛାଡ଼ିଦେବି ତତେ। ମର।
ଭୁଲ ହେଇଛି ସାର୍।
ଆବେ ଭୁଲ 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 ଭୁଲ, ହଁ ନା ସରି ସରି, ହଁ ନା ଆଖି ଆଗରୁ ପଳା, ନହେଲେ ଏଜେ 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 ଏଜେ, ତମେ ମତେ ଏଯାଏ ଭଲସେ ଜାଣିନ। ଆଜି ଯାଏ ମୁଁ ତମକୁ ଇନଡାଇରେକ୍ଟଲି ଆଟାକ୍ କରୁଥିଲି, କିନ୍ତୁ ଆଜିଠାରୁ ଯୁଦ୍ଧ ହବ ତମ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍। କିନ୍ତୁ ତା ଆଗରୁ ମତେ ସବୁ ଏଭିଡେନ୍ସକୁ ନଷ୍ଟ କରିଦେବାକୁ ହବ। ୟେସ୍।
ଗୋଟେ ସମୟ ଥିଲା ଯେତେବେଳେ ଅଭି ମୟୂରୀ ବୋହୂ ସହିତ ବହୁତ ଖୁସିରେ ରହୁଥିଲା। ମୟୂରୀ ବୋହୂ ଯିବା ପରେ ମୋ ଅଭି ପୁରାପୁରି ବଦଳିଗଲା। ତା ହସ, ଖୁସି, ତା ପିଲାଳିଆମି ସବୁ କିଛି ଯେମିତି ମୟୂରୀ ବୋହୂ ସହିତ ଚାଲିଗଲା। ଆଜି ବି ମୁଁ ମୋର ସେଇ ପୁରୁଣା ଅଭିକୁ ଦେଖିବା ପାଇଁ ମୁଁ ଅପେକ୍ଷା କରିଛି।